ହ୍ୟାଲୋ ପିଲାମାନେ, ତମେ ଆଗରୁ ବାୟୁର ଉପଜୀବୀ ଶ୍ୱସନ ଓ ଅପଜୀବୀ ଶ୍ୱସନ ବିଷୟରେ ଜାଣିଛ। ବାୟୁର ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆମ ଶରୀର କିଭଳି ପାଏ? ଆମ ଶରୀରରେ ଅମ୍ଳଜାନ ବ୍ୟବହାର ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥାକୁ ଆମେ ମନୁଷ୍ୟର ଶ୍ୱାସତନ୍ତ୍ର ବୋଲି କହୁଛେ। ଆଜି ଆମେ ଜାଣିବା ମନୁଷ୍ୟର ଶ୍ୱାସତନ୍ତ୍ର ଓ ଶ୍ୱାସକ୍ରିୟା ବିଷୟରେ। ଆଜିର ଆଲୋଚ୍ୟ ବିଷୟ ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର ଓ ଶ୍ୱାସକ୍ରିୟା। ଆସ ପିଲାଏ, ଆଜି ଆମେ ମନୁଷ୍ୟର ଶ୍ୱାସତନ୍ତ୍ରର ଗଠନ ବିଷୟରେ ଜାଣିବା। ପ୍ରଥମେ ମନୁଷ୍ୟର ଶ୍ୱାସତନ୍ତ୍ର ନାସାରନ୍ଧ୍ର ଠାରୁ ଆରମ୍ଭ ହୋଇ ଫୁସଫୁସ ପର୍ଯ୍ୟନ୍ତ ବ୍ୟାପ୍ତ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସକୁ ନେଇ ମନୁଷ୍ୟର ଶ୍ୱାସତନ୍ତ୍ର ଗଠିତ। ପ୍ରଥମେ ଆମେ ଜାଣିବା ମନୁଷ୍ୟର ନାସାରନ୍ଧ୍ର ବିଷୟରେ। ମନୁଷ୍ୟର ନାସାରନ୍ଧ୍ର ଏହାର ପାଟିର ଉପରେ ଶ୍ୱାସପଥର ଦୁଇ ପଟେ ଦୁଇଟି ନାସାରନ୍ଧ୍ର ବା ନାକଫୁଡ଼ା ରହିଛି। ଏଇଠାରୁ ଆମର ଶ୍ୱାସପଥ ଆରମ୍ଭ ହୁଏ ଏବଂ ନାସାରନ୍ଧ୍ର ବା ନାକଫୁଡ଼ା ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। ଏହାର ପରବର୍ତ୍ତୀ ଅଂଶଟି ହେଲା ନାସାପଥ। ଏହି ନାସାପଥ ଶ୍ୱାସକ୍ରିୟାର ପ୍ରଥମ ଅଂଶ ବା ଏଠାରୁ ଶ୍ୱାସପଥଟି ଆରମ୍ଭ ହୋଇଥାଏ। ଏହି ନାସାପଥରେ ନାସାରନ୍ଧ୍ର ମଧ୍ୟ ଦେଇ ବାହାରୁ ଆସୁଥିବା ବାୟୁ ଏହା ମଧ୍ୟରେ ପ୍ରବେଶ କଲାବେଳେ ଏଥିରେ ଥିବା ଧୂଳିକଣା ଓ ଜୀବାଣୁ ଏହି ମଧ୍ୟରେ ଆବୃତ ହୋଇ ରହିଥିବା ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା ଲାଗି ରହିଥାଏ ଏବଂ ନାସାପଥ ଗ୍ରସନୀ ମଧ୍ୟକୁ ପଛପଟକୁ ଖୋଲିଥାଏ। ତେବେ ଆସ ପିଲାଏ, ଗ୍ରସନୀ ବିଷୟରେ ଜାଣିବା। ଗ୍ରସନୀ ହେଉଛି ଏକ ପେଶୀ ବହୁଳ ନଳୀ। ଏହା ଆଗପଟରେ ନାସାପଥଠାରୁ ଆରମ୍ଭ ହୋଇ ଏହାର ପଛ ପାଖରେ ଶ୍ୱାସନଳୀ ଓ ଖାଦ୍ୟନଳୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଯେତେବେଳେ ଇଏ ମୁଖ ଗହ୍ୱର ପାଖରେ ଥାଏ ତାକୁ ଆମେ ମୁଖ ଗ୍ରସନୀ ଏବଂ ଯେତେବେଳେ ନାସାପଥ ପାଖରେ ଥାଏ ତାକୁ ଆମେ ନାସାଗ୍ରସନୀ ବୋଲି କହିଥାଉ। ଏହାର ପଛପଟ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି, ଯାହାକୁ ଆମେ ଲସିକାଭ ଅଙ୍ଗ ବୋଲି କହିଥାଉ। ପିଲାଏ, ଲସିକାଭ ଅଙ୍ଗ କ'ଣ ଜାଣିଛ? ଲସିକାଭ ଅଙ୍ଗ ଏକ ସଂଯୋଜକ ଟିସ୍ୟୁ ଅଟେ। ଗ୍ରସନୀର ଶେଷ ଭାଗରୁ ଆମର ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀର ଏହି ଶେଷ ଭାଗରେ ଖାଦ୍ୟନଳୀ ଓ ଶ୍ୱାସନଳୀ ଥାଏ। ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ ବୋଲି କହିବା ଏବଂ ଖାଦ୍ୟନଳୀର ଦ୍ୱାରକୁ ଆମେ ଗଲେଟ୍ ବୋଲି କହିବା। ଖାଦ୍ୟନଳୀର ଉପରେ କୌଣସି ଅଧିଜିହ୍ୱା ବା ଏପିଗ୍ଲଟିସ୍ ଭଳି କୌଣସି ପରଦା ନଥାଏ, ମାତ୍ର ଶ୍ୱାସନଳୀର ଉପର ଭାଗରେ ଯେଉଁ ପରଦାଟି ଥାଏ ତାକୁ ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହିବା। ସାଧାରଣତଃ ଖାଦ୍ୟ ଖାଇବା ସମୟରେ ଏହି ପରଦାଟି ବନ୍ଦ ରୁହେ, ଫଳରେ କୌଣସି ଖାଦ୍ୟ ନଳୀରୁ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଅନ୍ୟ ସମୟରେ ଏହି ପରଦାଟି ଖୋଲା ଥିବାରୁ ସାଧାରଣ ଭାବରେ ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ। ଆଚ୍ଛା ପିଲାମାନେ, ବେଳେବେଳେ ଖାଇଲା ବେଳେ ତମେ ଦେଖିଥିବ ନାକ ବାଟେ ଖାଦ୍ୟ ବାହାରି ଯିବାର। ଏସବୁ କାହିଁକି ହୋଇଥାଏ ନା ସେହି ସମୟରେ ଆମର ଶ୍ୱାସନଳୀ ଉପରେ ଥିବା ସେଇ ପରଦାଟି ଉନ୍ମୁକ୍ତ ହୋଇଯାଏ, ଫଳରେ ଖାଦ୍ୟନଳୀରୁ ଖାଦ୍ୟ ବାହାରି ଶ୍ୱାସନଳୀ ଭିତରକୁ ପ୍ରବେଶ କରେ ଏବଂ ସେଇ ଶ୍ୱାସନଳୀ ମଧ୍ୟ ଦେଇ ନାକଫୁଡ଼ା ଦେଇ ବାହାରକୁ ଖାଦ୍ୟଟି ବାହାରିଥାଏ। ତେଣୁ କୁହାଯାଏ ଖାଦ୍ୟ ଖାଇବା ସମୟରେ ଆମେ ହସିବା କିମ୍ବା କଥା କହିବା ଉଚିତ ନୁହେଁ। ଗ୍ରସନୀର ପରବର୍ତ୍ତୀ ଅଂଶଟି ହେଲା ଶ୍ୱାସନଳୀ। ଏହି ଶ୍ୱାସନଳୀର ପ୍ରଥମ ଭାଗରେ ସ୍ୱରପେଟିକା ଅବସ୍ଥିତ। ଏହି ସ୍ୱରପେଟିକା କେତେକ ଛୋଟ ଛୋଟ ସରୁ ସୂତା ଭଳି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡକୁ ନେଇ ଗଠିତ। ଏମାନଙ୍କର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ଶ୍ୱାସନଳୀର ଏହି ସ୍ୱରପେଟିକାର ପରବର୍ତ୍ତୀ ଅଂଶ ଦୁଇଟି ବ୍ରୋଙ୍କାଇରେ ପରିଣତ ହୋଇ ଏମାନେ ନିଜ ନିଜ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାନ୍ତି। ପ୍ରତ୍ୟେକ ବ୍ରୋଙ୍କସ୍ କେତେଗୁଡ଼ିଏ ଶାଖା ପ୍ରଶାଖାରେ ପରିଣତ ହୋଇ ବ୍ରୋଙ୍କିଓଲ୍ସ ବା ଶ୍ୱାସନଳିକା ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ଶ୍ୱାସନଳିକା ଏହାର ପଛପଟେ ବାୟୁପୂର୍ଣ୍ଣ କୋଠରୀ ବା କୋଟରିକାରେ ଖୋଲିଥାନ୍ତି। ଏଗୁଡ଼ିକୁ ଆଲଭିଓଲି ମଧ୍ୟ କୁହାଯାଏ। ପିଲାମାନେ, ଆସ ଫୁସଫୁସର ଗଠନ ସମ୍ବନ୍ଧରେ ଜାଣିବା। ଇଏ ହେଉଛି ଫୁସଫୁସର ଗୋଟିଏ ମଡେଲ ବା ନମୁନା। ଆମର ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଗୋଟିଏ ହେଉଛି ଦକ୍ଷିଣ ଫୁସଫୁସ, ଗୋଟେ ହେଉଛି ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ ଏବଂ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ମାଧ୍ୟମରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସିଥାଏ ଏବଂ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ମାଧ୍ୟମରେ ପୁଣି ହୃତ୍ପିଣ୍ଡକୁ ଫେରିଥାଏ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ଜାଣିଲେ। ଆଜି ପାଇଁ ଏତିକି। Bye bye.